ନୂଆପଡ଼ାବାସୀଙ୍କୁ ଅବହେଳା କରାଯାଇଛି, କାହିଁକିନା 300 ୟୁନିଟ୍ ମାଗଣା ବିଜୁଳି କଥା କୁହାଯାଇଥିଲା, ତାହା କୁଆଡ଼େ କଲା ବୋଲି ମଧ୍ୟ ପ୍ରଶ୍ନ ସେ କରିଛନ୍ତି। ଲୋକଙ୍କୁ ମଧ୍ୟ ପଚାରିଛନ୍ତି କି ଆପଣମାନେ ପାଉଛନ୍ତି କି ବିଜୁଳି, ଯେଉଁ ମାଗଣା କଥା କୁହାଯାଉଥିଲା। 3500 ଟଙ୍କା ପେନ୍ସନ୍ ସବୁ ବୃଦ୍ଧ ବୃଦ୍ଧାଙ୍କୁ, ଏକଥା ମଧ୍ୟ ବିଜେପି କହିଥିଲା ଏବଂ ସିଏ ମଧ୍ୟ ସେ ପ୍ରତିଶ୍ରୁତି ପୂରଣ କରିପାରିନାହିଁ, କାହିଁକିନା ଲୋକଙ୍କୁ ଏପର୍ଯ୍ୟନ୍ତ 3500 ଟଙ୍କା ମିଳୁନାହିଁ। ଯେଉଁମାନେ ଚାଷୀ ଅଛନ୍ତି, ଧାନ କଟନୀ ଛଟନୀ କରାଯାଉଛି, ସିଏ ବନ୍ଦ ହେଲା କି ବୋଲି ମଧ୍ୟ ନବୀନ ପ୍ରଶ୍ନ କରିଛନ୍ତି। ଗାଁ ଗାଁରେ କେତେ ଯୁବକ ବର୍ତ୍ତମାନ ଚାକିରି ପାଇଛନ୍ତି, ଇଏ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ଇଏ ସବୁକୁ ନେଇ ନୂଆପଡ଼ାବାସୀ ଏବେ ନିଶ୍ଚିତ ରୂପେ ଘେରିବେ। ମିଶନ ଶକ୍ତି ମାମାନଙ୍କୁ ଋଣ ମିଳୁଛି କି, କାହିଁକିନା ବିଜେଡି ସବୁବେଳେ ନାରୀମାନେ ଆଗକୁ ଯାଆନ୍ତୁ ଏବଂ ବିଏସ୍କେୱାଇ କଥା କୁହାଯାଇଛି ଏବଂ ବିଏସ୍କେୱାଇ ଭଲ ଥିଲା ନା ଆୟୁଷ୍ମାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଗୋଟେ ମାଇଲଷ୍ଟୋନ୍ କୁହାଯାଇପାରିବ ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା। ଆଇନ ଶୃଙ୍ଖଳା ସ୍ଥିତି ସୁଧୁରିଲାଣି କି? ଗୋଟିଏ ପରେ ଗୋଟିଏ ଘଟଣା, ଅପରାଧ ବଢ଼ି ବଢ଼ି ଚାଲିଛି, ନାରୀମାନେ ଅସୁରକ୍ଷିତ ରାଜ୍ୟରେ ହେଉଛନ୍ତି, ସେ ପରିସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ନବୀନ। ରାଜ୍ୟରେ କେତେ ସୁରକ୍ଷିତ ମହିଳା, ଇଏ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ପରିସ୍ଥିତିରେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନବୀନ ପଟ୍ଟନାୟକ। ସମସ୍ତ ଚାଷୀ ଭାଇଙ୍କୁ ସାର ମିଳିଛି କି?
ପଟ୍ଟନାୟକ ଖାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହଁ, ଏଟା ତାଙ୍କର ପରିଚୟ ନୁହେଁ। ନବୀନ ପଟ୍ଟନାୟକ ମାର ପୁଆନ, ଦଦାର ଭାୟାନ, ପୁତୁରାର କକାନ, ବୟନର ଭୟାନ, ଦାଦାନ, ଏଟା ହିଁ ନବୀନ ପଟ୍ଟନାୟକ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରରେ ମା ମାନଙ୍କୁ ବେଇଜ୍ଜତ କରାଯାଉଛି। ପ୍ରତିଦିନ 227 ଜଣଙ୍କୁ ଅପହରଣ କରାହଉଛି ମା ମାନଙ୍କୁ। ଧିକ୍ ଯାଉ ମୋହନ ମାଝୀର ସରକାର। ଏଟା ହଉଛି ମା ମାନଙ୍କର ପ୍ରତି, ଭଉଣୀ ମାନଙ୍କର ପ୍ରତି ଭାରତୀୟ ଜନତା ପାର୍ଟି ସରକାର ବ୍ୟବହାର। ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମା। ଶେଷ ପଦେ କହେମି, ସ୍ନେହାଙ୍ଗିନୀ ଛୁରିଆ ଆମର ବହେନ ହେ, ଆମର ଝିଅ ହେ, ଇ ଜାଗାର ଭାଞ୍ଜି ହେ, ଓଡ଼ିଶାର ଗୋଟେ ନାରୀ ନେତ୍ରୀ ହେ ଏବଂ ସ୍ନେହାଙ୍ଗିନୀଙ୍କୁ ସ୍ନେହ ଦଉନ୍, ସ୍ନେହାଙ୍ଗିନୀ ଆପଣମାନଙ୍କୁ ତାକତ ଦେବେ, ଶକ୍ତି ଦେବେ ଆଉ ବଲ ଦେବେ।
ତ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସହଯୋଗ ଦରକାର, ଭୋଟ ଦେବାକୁ ମଧ୍ୟ ନିବେଦନ କରିଛନ୍ତି।
ଅକାମୀ ବେଇମାନିର କଥା ଆପଣ ଦେଖିଥିବେ, ଲୋକ ତାକୁ ଭୋଟରେ କନଭର୍ଟ କରିବେ। ନବୀନ ବାବୁଙ୍କୁ ଦେଖିବା ଲାଗି ଆଜି 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେଇଥିଲା। ନବୀନ ବାବୁଙ୍କ କଥା ପଦେ ଶୁଣିବା ଲାଗି ଲୋକ ଉତ୍ସାହିତ ଥିଲେ। ନବୀନ ବାବୁଙ୍କୁ ଦେଖି ଲୋକ କେନ୍ ହିସାବରେ ଉତ୍ସାହିତ ହେଇଛନ୍ତି। ଆଜି କୋମନା କ'ଣ ସାରା ଓଡ଼ିଶାକୁ ବାର୍ତ୍ତା ଯାଇଥିବ, ନବୀନ ବାବୁ ଏନେ କ'ଣ କହିଲେ, ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କ ମତ କ'ଣ ଅଛି। ଏ ମତ ଶଙ୍ଖ ଚିହ୍ନକୁ ଆସିବ, ନବୀନ ବାବୁଙ୍କ ପାଖକୁ ଆସିବ, ପୁଣି ଥରେ ଏଇଠୁ ବିଜୟର ଶଙ୍ଖ ଧ୍ୱନି ବାଜିବ।
ସରକାର ଏକ୍ସପୋଜ ହେଇଗଲା। ଆପଣ 300 ୟୁନିଟ୍ ବିଜୁଳିର କଥା କୁହନ୍ତୁ, କଟନୀ ଚଟଣିର କଥା କୁହନ୍ତୁ, ନବୀନ ଯୋଉ କଥା କହିଲେ ଲୋକ ରିଆକ୍ସନ ସେପଟୁ, କିନ୍ତୁ ଓଡ଼ିଶାର ସ୍ୱର ସେପଟୁ ଶୁଭେ।
ନବୀନ ବାବୁ ଶୁଣନ୍ତୁ, ନବୀନ ବାବୁ ଯେତେବେଳେ ନିର୍ବାଚନ ଲଢ଼ନ୍ତି ଯାହା କୁହନ୍ତି ତା କରନ୍ତି। ନବୀନ ବାବୁ 19ରେ ନିର୍ବାଚନ ଲଢ଼ିଥିଲେ, ମା ମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ କାମ କଲେ। ପ୍ରଥମ କ୍ୟାବିନେଟ୍ରେ ପ୍ରତ୍ୟେକ ପ୍ରସ୍ତାବ ଗୃହୀତ କରିଥିଲେ। ନବୀନ ବାବୁ ଯାହା କାମ କହିଛନ୍ତି ତାହା କରିଛନ୍ତି। ଏ ବିଜେପି ସରକାର ଲୋକଙ୍କୁ କେବଳ ମାରିବା ଲାଗି ଆସିଛି, ଲୋକଙ୍କୁ ହନ୍ତସନ୍ତ କରିବା ଲାଗି ଆସିଛି, ମହିଳା ନିର୍ଯାତନା ବଢ଼ାଇବା ଲାଗି ଆସିଛି। ଏ ବିଜେପି ସରକାରକୁ ଏ ଉପନିର୍ବାଚନ କଡ଼ା ଜବାବ ଦେବ। ଶଙ୍ଖ ଚିହ୍ନ।
ଲୋକଙ୍କ ସହ ବିଜେଡି ସହ ଯୋଉ ବେଇମାନି ହେଇଛି ବୋଲି କହିଲେ, 11 ତାରିଖରେ ଲୋକ ତାହାର ଜବାବ ଦେବେ। ଆପଣ ତାର
ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ନବୀନ ବାବୁ ଯେତେବେଳେ କହିଲେ ଯେ ଆମର କ୍ୟାଣ୍ଡିଡେଟ୍ ଚୋରି ହେଇଛି, ଆଗରୁ ଭୋଟ ଚୋରି ହେଇଥିଲା, ଏଇଟା ନୂଆ ଜିନିଷ ନୁହଁ। ବିଜେପିର ଚୋରି କରିବା ପ୍ରକୃତି ଆଗରୁ ଅଛି। ତେଣୁ ସେ ଚୋରି କରିବେ, ମିଛ କହିବେ, ଲୋକଙ୍କୁ ଭୁଆଁ ବୁଲେଇବେ, ଭୋଟ ନେବେ। କିନ୍ତୁ ପୁଣି ତ ଥରେ ନିର୍ବାଚନ ଆସିବ, ନିର୍ବାଚନକୁ ତ ଫେସ୍ କରିବେ। ଚାଷୀ ବର୍ଷେ ହୁରୁଡ଼େ, ଯଦି ଚାଷୀ ଧାନ ଚାଷ କରେ, ଯଦି ବର୍ଷେ ଖରାପ ହେଲା, ଆର ବର୍ଷକୁ ସେ ଠିକ୍ ସେ କରିବ। ଭୋଟର ଥରେ ଭୋଟର ମାନେ ଭୁଲ କଲେ 5 ବର୍ଷରେ ପୁଣି ଥରେ ଭୋଟ ଆସିବ। ଏଠି ଉପନିର୍ବାଚନ ଆସିଛି, ଲୋକଙ୍କ ପାଖେ ସୁଯୋଗ ଆସିଛି, ଲୋକ ସୁଯୋଗକୁ ଅନେଇଥିଲେ, ପୁଣି ଥରେ ଶଙ୍ଖ ଚିହ୍ନକୁ ଭୋଟ ଦେବେ।
ଗୋଟେ ସୁଯୋଗ ଆସିଛି ଲୋକଙ୍କ ପାଖକୁ ଜବାବ ଦେବାର। ଆଚ୍ଛା, କେମିତି ଦେଖୁଛନ୍ତି ବର୍ତ୍ତମାନ ଆ ପରେ ଏଇ ଯୋଉ କାର୍ଯ୍ୟକ୍ରମ ପରେ ଗ୍ରାସରୁଟ୍ରେ ଆପଣ ଦେଖୁଛନ୍ତି ସଂଗଠନଟା ଲୋକଙ୍କର?
ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପଞ୍ଚାୟତ ବୁଲୁଛୁ, ପ୍ରତ୍ୟେକ ଗାଁ ଯାଉଛୁ, ୱାର୍ଡ଼ ଯାଉଛୁ, ଲୋକଙ୍କର ଉତ୍ସାହ ଦେଖୁଛୁ। ଲୋକମାନେ ଯେନ୍ ହିସାବରେ ମନ ସ୍ଥିର କରିଥିଲେ ସରକାର ବଦଳିଗଲେ ଆମେ କିଛି ଅଧିକା ପାଇବୁ, ସରକାର ବଦଳିଲା ପରେ ବହୁତ ହଇରାଣ ହେଉଛନ୍ତି ଲୋକମାନେ। ତେଣୁ ମନ ସ୍ଥିର କରିଛନ୍ତି ଏ ମିଛୁଆ ସରକାରକୁ ହଟେଇବେ ଆଉ ନବୀନ ବାବୁଙ୍କ ଲୋକପ୍ରିୟତାକୁ, ନବୀନ ପଟ୍ଟନାୟକଙ୍କର ସରକାରକୁ ପୁଣି ଥରେ ଆଣିବା ଲାଗି ଏ ନୂଆପଡ଼ାରୁ ଶୁଭ ଶଙ୍ଖ ବାଜିବା।
ନୂଆପଡ଼ାରୁ ଶୁଭଶଙ୍ଖ ବାଜିବ। ଯୋଉ ପ୍ରକ୍ରିୟାଟା ଭୁଲ କରିଛନ୍ତି 2024ରେ, ସେ ଏଇ ଜାଗାରୁ ସେଟା ସୁଧାରି ନେବେ। ଏଇଠୁ ପ୍ରକ୍ରିୟା ଆରମ୍ଭ ହେବ ଶୁଭଶଙ୍ଖ ବାଜିବାର, ଯାହା ସିଧାସଳଖ ମ୍ୟାଡ଼ାମ ଟୁକୁନି ସାହୁ କହିଲେ। ଏବଂ ସଭା ମଞ୍ଚ ଆଜି ଦେଖିବେ ଯଦି ଏପର୍ଯ୍ୟନ୍ତ ବି ଯୁବକମାନଙ୍କଠୁ ଆରମ୍ଭ କରି ସମସ୍ତେ ପୁରା ଜୋରଦାର ଏଇ ଜାଗାରେ ପୁରା ଆଗ୍ରେସିଭ ଢଙ୍ଗରେ ଓହ୍ଲେଇଛନ୍ତି ସମସ୍ତେ ଇମୋସନାଲି ସିଷ୍ଟମ।
ଲୋକମାନଙ୍କ ମନ ଭିତରେ ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ହଜାର ହଜାର ସଂଖ୍ୟାରେ ଲୋକ ଆଜି କୋମନା ବ୍ଲକର ଲୋକମାନେ ଆଜି ଉପସ୍ଥିତ ହୋଇଥିଲେ ଏବଂ ନବୀନ ପଟ୍ଟନାୟକ ଆସିଲା ପରେ ତାଙ୍କ ଭାଷଣରେ ଲୋକମାନେ ଉତ୍ସାହିତ ହୋଇ ନିଶ୍ଚିତ ଭାବରେ ଆସନ୍ତା 11 ତାରିଖ ଦିନ ବହୁ ପରିମାଣରେ ଭୋଟ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ। ବିରୋଧୀ ମାନେ ସରକାରୀ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ମିଛ କହିକି ଭୋଟ ଚୋରି କରିକି ସରକାରକୁ ଆସିଛନ୍ତି। ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ଦେଢ଼ ବର୍ଷ ଭିତରେ କିଛି କଲେ ନାହିଁ। ନବୀନ ବାବୁ ଯେଉଁ କଥା କହିଛନ୍ତି, ସତ କଥା କହିଛନ୍ତି। ଲୋକମାନେ ସେ କଥାକୁ ଗ୍ରହଣ କରିଛନ୍ତି ଏବଂ ଲୋକମାନେ ବୁଝିଗଲେଣି, ଦେଢ଼ ବର୍ଷ ଭିତରେ ଯାହା ନବୀନ ପଟ୍ଟନାୟକ ସରକାର କରିଥିଲେ, ତା ଦେହରେ ରଙ୍ଗ ବଦଳେଇ ନାଁ ବଦଳେଇକି ବିଜେପି ସରକାର ଚଳୁଛି। କିନ୍ତୁ ବିଜେପି ସରକାର ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ କିଛି କରୁନାହିଁ।
ଆମର ଯେ ସ୍ୱର୍ଗତ ବିଧାୟକ ଥିଲେ ଶ୍ରୀ ରାଜୁ ଢୋଲକିଆ, ରାଜକିଶୋର ଢୋଲକିଆ, ତାଙ୍କର ଆଇଡେଣ୍ଟିଫିକେସନ୍ ଥିଲା ଶଙ୍ଖ, ତାଙ୍କର ଆଇଡେଣ୍ଟିଫିକେସନ୍ ଥିଲା ବିଜୁ ଜନତା ଦଳ। ଆପଣ 2 ମାସ ମାସେ ଭିତରେ ତାକୁ ଗୋଟେ ସେପାରେଟ୍ କରିପାରିବେ? ଯିଏ ଯେତେ ପ୍ରଚାର ଅପପ୍ରଚାର କରୁ, ରାଜୁ ବାବୁ ଆଇଡେଣ୍ଟିଫାଏଡ୍ ୱିଥ୍ ଶଙ୍ଖ ଆଣ୍ଡ ବିଜୁ ଜନତା ଦଳ। ତାର ପ୍ରଭାବ ଏ ନିର୍ବାଚନରେ ନିଶ୍ଚୟ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିଲେ ଆଜି ନବୀନ ବାବୁ ହାତ ହଲେଇ ଦେଲେ ଲୋକ କେତେ ତାକୁ ରେସ୍ପଣ୍ଡ କରୁଛନ୍ତି। ତେଣୁ ମୁଁ ଯାହା କହିଥିଲି ସଭାରେ, ନବୀନ ବାବୁ କେବଳ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ପ୍ରତ୍ୟେକ ଓଡ଼ିଶାର ଲୋକ ଅନୁଭବ କରନ୍ତି ସେ ତାଙ୍କର କିଛି ରିଲେଟିଭ୍, କିଛି ରିଲେସନ୍ ଅଛି, ମାନେ ଗୋଟେ ଆତ୍ମିକ ସମ୍ପର୍କ ବିଜୁ ଜନତା ଦଳର ଓଡ଼ିଶାର ଲୋକଙ୍କ ସହିତ। ଠିକ୍ ଅଛି, ଆଜି ଆମେ ସରକାରରେ ନାହୁଁ, ଭୋଟ ଅଧିକ ପାଇଛୁ କିନ୍ତୁ ସିଟ୍ କମ୍ ପାଇଲୁ, ସରକାରରେ ନାହୁଁ। ଆମେ ଓଡ଼ିଶାର ବୃହତ୍ତମ ବିରୋଧୀ ଦଳ। ଆମେ ସରକାର ଭାବେ ଓଡ଼ିଶାର ବିକାଶ ପାଇଁ ଯେମିତି କାର୍ଯ୍ୟ କରୁଥିଲୁ, ବିରୋଧୀ ଦଳ ଭାବେ ଓଡ଼ିଶାର ବିକାଶର ପ୍ରକ୍ରିୟା ସପକ୍ଷରେ କାର୍ଯ୍ୟ କରିବୁ।
ଯେଉଁ ମୌଳିକ ପ୍ରଶ୍ନ, କିଛି ପ୍ରଶ୍ନ ପଚାରିଲେ, 300 ୟୁନିଟ୍ ମାଗଣା ବିଜୁଳିର କଥା, 3500 ଭତ୍ତାର କଥା, କଟନୀ ଚଟ
ସବୁ ସତ କଥା। ଆପଣ ଦେଖନ୍ତୁ, 300 ୟୁନିଟ୍ ବିଜୁଳି ଶକ୍ତି ଦେବେ ବୋଲି ବାରମ୍ବାର ଘୋଷଣା କଲେ, ନିର୍ବାଚନ ଇସ୍ତାହାରରେ ଲେଖିଲେ, ଦେଲେ? ଲୋକ କ'ଣ ଜବାବ ଦେଲେ? ନାଇଁ ନାଇଁ ବୋଲି ହାତ ହଲେଇଲେ।
ୱାନ୍ ଟୁ ୱାନ୍ ଭଳିଆ ସିଧା କଥାବାର୍ତ୍ତା ଭଳିଆ।
ସିଧା କଥାବାର୍ତ୍ତା ଭଳିଆ। ନବୀନ ବାବୁ ପଚାରିଲେ ଯେ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଛ? ଲୋକେ କ'ଣ କହିଲେ? ସିଧା କହିଲେ, ନା ନା, ଆମେ ପାଉନୁ। ଆମେ ପଚାରିଲୁ ଯେ ମା ମାନେ, ମହିଳାମାନେ, ତୁମେ ସୁରକ୍ଷିତ ଅନୁଭବ କରୁଛ? କହିଲେ, ନା ନା। ନୂଆପଡ଼ା ଲୋକ ବି ତ ଜାଣୁଛନ୍ତି ଓଡ଼ିଶାରେ କ'ଣ ଘଟୁଛି। ଓଡ଼ିଶାରେ ଯେତିକି ନାରୀ ନିର୍ଯାତନା, ନାରୀ ଅପହରଣ, ନାରୀ ଅତ୍ୟାଚାର ଘଟୁଛି, ପଶ୍ଚିମବଙ୍ଗରେ ବି ଅନ୍ୟ ରାଜ୍ୟରେ ହେଉନି। ପଶ୍ଚିମବଙ୍ଗରେ ଗୋଟେ ଘଟଣା ଘଟିଲା, ଆମ ମୁଖ୍ୟମନ୍ତ୍ରୀ ଅତ୍ୟ ସଜାଗ ହେଇଗଲେ ଏକଦମ। ଓଡ଼ିଶାରେ ପ୍ରତିଦିନ ଘଟଣା ଘଟୁଛି, ଆଖି ଖୋଲୁନାହିଁ।
ଆପଣ କହିଲେ ଯେ ଭାଳେଣି ପଡ଼ିଲାଣି ଭୁବନେଶ୍ୱରରେ, ଏଠି କେମିତି ବନ୍ଦ କରାହବ, ଉଦ୍ୟମ ହେଲା, ସଫଳ ହେଲାନି, ଭାଳେଣି ପଡ଼ିଲାଣି, ବୈଠକ ହେଉଛି।
ହଁ, ଭାଳେଣି ପଡ଼ୁଛି। ଆଜି ଆପଣ ଦେଖିବେ, ବିଭିନ୍ନ ଜାଗାରେ ଆମର ଗାଡ଼ି ମଟର ଅଟକାଗଲା, ବିଭିନ୍ନ ଜାଗାରେ ପୋଲିସ ମୁତୟନ କରାଗଲା। ପୋଲିସ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ କରାଯାଏ, ସଭା ଭଣ୍ଡୁର ପାଇଁ ମୁତୟନ କରାଯାଏନି। ଯେ ସଭାକୁ ଯେମିତି ଲୋକ ନ ଆସିବେ ତାର ଯୋଜନା କରାଗଲା। ଆମର ଯେଉଁଠି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆଜିର ସଭା ପୂର୍ବରୁ ତାଙ୍କ ଘର ଗୁଡ଼ାକ, ତାଙ୍କର ଅସ୍ଥାୟୀ ରହଣି ଗୁଡ଼ାକ ରେଡ୍ କରାଗଲା।
କିନ୍ତୁ ରୋକିପାରିଲେ?
ଏଇଟା ରୋକିପାରିଲେ। ଏଇଟା ହେଉଛି ସରକାରଙ୍କର ନର୍ଭସନେସ୍ର ସଂକେତ। ଏଇଟା ଯେ ସରକାର ନର୍ଭସ୍ ହେଲେଣି, ସରକାର ରିପୋର୍ଟ ପାଇଲେଣି ଯେ ଏଠି ଆଉ ନାହିଁ ବାପା, ଏଠି ଶଙ୍ଖ, ଶଙ୍ଖ ଆଉ ଶଙ୍ଖ। ତେଣୁ ଏଇ ଯେଉଁ ସରକାର କାର୍ଯ୍ୟକ୍ରମ କରୁଛନ୍ତି, ପୋଲିସ ଲଗାଉଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ଲଗାଉଛନ୍ତି, ଗାଡ଼ି ମଟର ରୋକୁଛନ୍ତି, ଯେଉଁଠି ବିଜେଡ଼ିର ପତାକା ଲାଗିଛି ଗାଡ଼ି ଅଟକି ଯାଉଛି, ବିଜେପିର ପତାକା ଲାଗିଲେ ଏକଦମ 120 ସ୍ପିଡ଼ରେ ଗାଡ଼ିକୁ ଆଲାଉ କରାଯାଉଛି, ଆମର ନେତାମାନେ ଯେଉଁଠି ଅସ୍ଥାୟୀ ରହଣି କରିଛନ୍ତି ରେଡ୍ କରାଯାଉଛି। ଏଇଟା ସବୁ ନର୍ଭସନେସ୍ର ସଂକେତ। ଏଇଟା ସବୁ ଭୋଟ ହାରିଯିବାର ଭୟର ଏଇଟା ସଂକେତ।
ହାରିଯିବା ଭୟର ଏଟା ପ୍ରାକ୍ ସଂକେତ। ଏବଂ ସିଧାସଳଖ ଭାବରେ ଅମରେଶ ପତ୍ରୀ ଅଛନ୍ତି, ଯୁବ ନେତା। କ'ଣ କହିବେ ଅମରେଶ ବାବୁ? ଯୁବପିଢ଼ି ବହୁତ ଥିଲେ ଏଠି, ଗୋଟେ ଉତ୍ସାହ ଭରିଥିଲା ଏବଂ ଯାହା ଯାହା ପ୍ରଶ୍ନ ଗୁଡ଼ାକ ପଚରା ହେଲା, ରିଅଲ୍ ପ୍ରଶ୍ନ ସାରା ଓଡ଼ିଶାବାସୀ ଭୋଗୁଛନ୍ତି। ତେଣୁ ଇମ୍ପାକ୍ଟ ଆର ନୂଆପଡ଼ା ସିଷ୍ଟମରେ ଆପଣ ଯାହା ପୂର୍ବରୁ ଦେଖୁଥିଲେ, ବର୍ତ୍ତମାନ କେମିତି ପଡ଼ିବ?
ଦେଖନ୍ତୁ, ଆମେ ପ୍ରଥମରୁ ଆସିଲା ଯେବେଠୁ ଆସିଛି ନୂଆପଡ଼ା ଉପନିର୍ବାଚନରେ ଆସିଛି ପରିପ୍ରେକ୍ଷୀରେ, ସେତେବେଳେ ଆମେ ଦେଖୁଛୁ ଗୋଟେ ରାଜୁ ଭାଇଙ୍କ ପରେ ଯେଉଁ ଆମର ଦିଆହେଇଛି, ସବୁବେଳେ ନବୀନ ବାବୁ ମହିଳାଙ୍କୁ ସଶକ୍ତିକରଣ ପାଇଁ କାର୍ଯ୍ୟକ୍ରମ କରିଛନ୍ତି ଓ ଆଜି ଯେତେବେଳେ ଗୋଟେ ମହିଳା ପ୍ରାର୍ଥିନୀ ଏଠି ହେଇଛନ୍ତି, ତାଙ୍କ ପ୍ରତି ଯଥେଷ୍ଟ ସମର୍ଥନ ସହଯୋଗ ରହିଛି। ଯେଉଁ ପଞ୍ଚାୟତ ଆମେ ଯାଉଛୁ, ସେ ପଞ୍ଚାୟତରେ ଅଦ୍ଭୁତପୂର୍ଣ୍ଣ ସମର୍ଥନ ରହିଛି ଓ ମାଆମାନଙ୍କର ବିଶେଷ ଭାବେ ସମର୍ଥନ ରହିଛି। ତା ସହିତ ଆଜି ଯେତେବେଳେ ନବୀନ ବାବୁ ଆସିବା କଥା ଲୋକ ଶୁଣିଲେ, ଗତ 2-3 ଦିନ ତାଙ୍କ ମନରେ ଯେଉଁ ଉତ୍ସାହ, ସେଇଟା ଆମେ ଅନୁଭବ କରିପାରୁଛୁ ଯେ ନବୀନ ବାବୁ ଆସିବେ, କେତେବେଳେ ଆସିବେ, କେଉଁ ସମୟରେ ପହଞ୍ଚିବେ ଓ କେଉଁ ଜାଗାରେ ହେବ, ଆମେ କେମିତି ପହଞ୍ଚିବୁ। ତେଣୁ ସେଇ ଉତ୍ସାହ ଆଜି ଆପଣ ଦେଖିଥିବେ କେଉଁ ଭଳି ଲୋକ ଆସିଥିଲେ, ପାଖାପାଖି 15-20 ହଜାର ଲୋକ। ଆଜି ଅନେକ ଲୋକ ପହଞ୍ଚି ପାରୁନାହାନ୍ତି ଯେଉଁଟା କହୁଥିଲେ। ତେଣୁ ଅନେକ ଜାଗାରେ ପୋଲିସ ଲଗେଇ ତାକୁ ଅଟକା ଯାଉଛି, ତାଙ୍କୁ କିଭଳି ଭାବେ ତାଙ୍କୁ ହଇରାଣ କରାଯିବ ଏଠି।
ସୁଅକୁ କ'ଣ ଅଟକେଇ ହେବ? ସମୁଦ୍ର ସୁଅକୁ?
ନିଶ୍ଚିତ ଭାବେ ମୁଁ କହିବି, ଏଇ ଯେଉଁ ସୁଅକୁ, ନବୀନ ବାବୁକୁ ଭଲ ପାଉଥିବା ସୁଅ, ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ତାକୁ ସେ ସୁଅକୁ ଅଟକାଇବା ସମ୍ଭବ ନୁହେଁ। ଆଜି ମଧ୍ୟ ତାହା ଏଠାରେ ହେଇଛି ଓ ଆଜି ନିଶ୍ଚିତ ଭାବେ ମୁଁ କହିବି ଯେ ଯେଉଁଭଳି ସମର୍ଥନ ଥିଲା ନବୀନ ବାବୁଙ୍କୁ, ଯେଉଁଭଳି ଭାବେ ନବୀନ ବାବୁ ଯେତେଟି ପ୍ରଶ୍ନ ପଚାରିଛନ୍ତି, ଲୋକ ପ୍ରତ୍ୟେକ ସ୍ତରର ଲୋକମାନେ, ସେ ମା ମାନେ ହୁଅନ୍ତୁ, ସେ ମାନେ ଗୁରୁଜନ ମାନେ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ପ୍ରତ୍ୟେକଟି ସ୍ୱର ତାଙ୍କ ସ୍ୱର ସହିତ ମିଳେ ମିଶାଇ ସେ କଥା କହୁଥିଲେ ଯେ ନବୀନ ବାବୁ ହିଁ ଆସିବେ ଓ ନବୀନ ବାବୁ ଶଙ୍ଖ ଚିହ୍ନ ହିଁ ଆସିବ ଓ ବିଜୁ ଜନତା ଦଳ ଏଠି ସମ୍ମାନ ରଖିବ।
ଏ ପ୍ରଶ୍ନ ଗୁଡ଼ା କ'ଣ ସିଧାସଳଖ ସରକାରୀ ଦଳର ଯିଏ ଆସିବ ପଚରା ହେବ ତ, କୁଆଡ଼େ ଗଲା 300 ୟୁନିଟ୍, ଗ୍ରାସରୁଟ୍ରେ ଯିଏ ଲୋକ ଗଲେ ଏଠୁ, କୁଆଡ଼େ ଗଲା 3 3500 ଭତ୍ତା, କୁଆଡ଼େ ଗଲା କଟନୀ ଛଟନୀ ବନ୍ଦ, କେମିତି ଉତ୍ତର ରଖିବେ ସେମାନେ?
ଏ ନବୀନ ବାବୁ ମଧ୍ୟ ଏକଥା ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବେ। ଗୋଟେ ମିଛର ଗୋଟେ ସୀମା ଅଛି। ତେଣୁ ସୀମା ଟପିଲେ, ସୀମା ଉଲ୍ଲଙ୍ଘନ କଲେ ତାକୁ ଓଡ଼ିଆ ଜାତି, ଓଡ଼ିଆବାସୀ ସାଧାରଣ ସରଳ ଲୋକ ହେଇପାରନ୍ତି, କିନ୍ତୁ ବହୁତ ଚାଲାକ ଓ ଚତୁର ମଧ୍ୟ। ଆଉ ବିଶେଷ କରି ଏଠି ଯେଉଁ ଲୋକମାନେ ଅଛନ୍ତି, ଏଇଟା ସାଧାରଣ ଲୋକ ଏଠି ଥିଲେ ମଧ୍ୟ ବହୁତ ଚତୁର ଓ ଚାଲାକ। ଆମେ ପ୍ରତ୍ୟେକ ପଞ୍ଚାୟତ ଯାଉଛୁ ଓ ଏଠି ମଧ୍ୟ କୋମନା ବ୍ଲକରେ ମୁଁ ଦେଖୁଥିଲି ଯେଉଁଭଳି ଭାବେ ଅଭୂତପୂର୍ବ ସମର୍ଥନ ରହିଛି, ଯାହା ନିଶ୍ଚୟ ଆଗାମୀ 11 ତାରିଖରେ ଲୋକମାନେ ତାକୁ ଭୋଟରେ ପରିଣତ କରାଇବେ।
ରିଫ୍ଲେକ୍ଟ ହେବ, ଭୋଟରେ ପରିଣତ ହେବ, ଭୋଟରେ ପରିଣତ ହେବ ଏବଂ ସିଧାସଳଖ ପ୍ରଶ୍ନ ହେବ। ବର୍ତ୍ତମାନ ବିଜୁ ଯୁବ ଜନତା ଦଳର ସଭାପତି ଏବଂ ଯୁବକମାନଙ୍କର ଏଠି ନେତୃତ୍ୱ ନେଉଥିବା ନେତା ଅଛନ୍ତି ଚିନ୍ମୟ ସାହୁ। ଚିନ୍ମୟ ବାବୁ, କେମିତି ଦେଖୁଛନ୍ତି ଯେଉଁ ଜୋଶ ଥିଲା, ଯେଉଁ ଉଦ୍ଦାମତା ଥିଲା, ନବୀନ ବାବୁଙ୍କର କଥାରେ ଯେଉଁ ପ୍ରକାରର ମାନେ ଇମୋସନାଲ ଆଟାଚମେଣ୍ଟ ଥିଲା, ରିଫ୍ଲେକ୍ଟ ହଉ?
ଦେଖନ୍ତୁ, ଆଜି ସମସ୍ତ ଅପଚେଷ୍ଟା, ବହୁତ ବଡ଼ ବଡ଼ ଷଡ଼ଯନ୍ତ୍ର ସତ୍ତ୍ୱେ ଲକ୍ଷାଧିକ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦେଇକି ଭୋଜି ଭାତ କରିକି ଲୋକଙ୍କୁ ଅଟକେଇବା ପାଇଁକି ଶତ ଚେଷ୍ଟା କରିବା ସତ୍ତ୍ୱେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଏଠି ଜନସମାଗମ ହେଇଥିଲା, ସମୁଦ୍ର ଛୁଟି ଆସିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭକ୍ତକୁ ଭଗବାନଠୁ ଯେମିତି କେହି ଦୂରେଇ ପାରିବେନି, ନବୀନ ବାବୁଙ୍କୁ ଠିକ୍ ସେହିପରି ଭାବରେ ଜନତାଙ୍କଠୁ କେହି ଦୂରେଇ ପାରିବେନି, ଲୋକଙ୍କଠୁ କେହି ଦୂରେଇ ପାରିବେନି, ତାହା ଆଜି ପ୍ରମାଣିତ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ନବୀନ ବାବୁ ବହୁତ କଥା କହିଦେଇ ଯାଇଛନ୍ତି, ବହୁତ ବଡ଼ ବାର୍ତ୍ତା ଦେଇକି ଯାଇଛନ୍ତି। ଭୋଟ କିପରି ଭାବରେ ଚୋରି ହେଇଥିଲା, କିପରି ଭାବରେ ମିଥ୍ୟା ପ୍ରତିଶ୍ରୁତି ସବୁ ଦେଇକିନା ଏମାନେ ସରକାରକୁ ଆସିଥିଲେ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ସବୁ ଜାଗାରେ ଏମାନେ ବିଫଳ ହେଲେ, 2024ରେ ପ୍ରଧାନମନ୍ତ୍ରୀଙ୍କର ମୁହଁରୁ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ବିଷୟରେ ଯେଉଁ କଥା କହିଥିଲେ ଏବଂ କହିଥିଲେ ଯେ ନବୀନ ବାବୁ ଆଉ କେଉଁଠି ପ୍ରଚାରକୁ ଯାଇପାରିବେନି, ତାହା ମଧ୍ୟ ଭୁଲ ପ୍ରମାଣିତ ହେଇଛି। ମୁଁ ଏଇଠି କହି ରଖିବାକୁ ଚାହୁଁଛି, 2029 ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ନବୀନ ବାବୁ ନେତୃତ୍ୱ ନେବା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରାସ୍ତା ଫିଟି ସାରିଲାଣି। ବିହାରରେ ଭାରତୀୟ ଜନତା ପାର୍ଟି ଗଡ଼ ଭୁଷୁଡ଼ି ଯାଉଛି, କେନ୍ଦ୍ରରେ ବିଜେପି ଭାଙ୍ଗୁଛି। 2/3 ବିଧାୟକ ଓଡ଼ିଶା ବିଧାନସଭାର ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ନବୀନ ବାବୁଙ୍କୁ ଖୁବ୍ ଶୀଘ୍ର ସମର୍ଥନ ଦେବେ ଏବଂ ବିକାଶର ଯେଉଁ ଶିଖରକୁ ନବୀନ ବାବୁ ନେଇକି ଓଡ଼ିଶାକୁ ପହଞ୍ଚାଇଥିଲେ ଏବଂ ଆଜି ଯେଉଁ କିଛି ପଛେଇ ଯାଇଛି ତାକୁ ପୁଣି ତ୍ୱରାନ୍ୱିତ କରିବେ ଏବଂ ନବୀନ ବାବୁ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବେ ଏବଂ ନୂଆପଡ଼ାର ଯେଉଁ ଅଳ୍ପ କିଛି ବିକାଶ ରହିଛି ବାକି, ତାକୁ ନବୀନ ବାବୁଙ୍କ ନେତୃତ୍ୱରେ ହିଁ ସ୍ନେହାଙ୍ଗିରି ଛୁରିଆ କରିବେ। ଏବଂ ଆଜି ଯେଉଁ ଆପିଲ କରିକି ଯାଇଛନ୍ତି, ଯେଉଁ ଇମୋସନାଲି ଲୋକମାନଙ୍କର ଆମେ ଦେଖୁଥିଲୁ ଭାବାବେଗ ଯେଉଁଭଳି ରହିଛି, ଯେଉଁ ଇମୋସନାଲ କନେକ୍ଟ ହେଇଛି, ତା ନିଶ୍ଚିତ ଭାବରେ ଇଏ ସରକାରୀ କଳ ଯେତେ ଟଙ୍କା ଏଗୁଡ଼ା କିଛି କାମ ଦେବ ନାହିଁ। ଜନନେତାଙ୍କ ସାଙ୍ଗରେ ଲୋକ ଅଛନ୍ତି, ଲୋକ ସବୁ କଥା ଜାଣିସାରିଲେଣି।
11 ତାରିଖରେ ଯେଉଁ ଜବାବ ଦେବେ ବୋଲି କହିକି ଯାଇଛନ୍ତି ନବୀନ ବାବୁ, ସତରେ ଜବାବ ପ୍ରତିଶୋଧ, ରାଇଟ୍।
ପ୍ରତିଶୋଧ ନେବେ ବୋଲି କହି ଯାଇଛନ୍ତି, ପ୍ରତିଶୋଧ ନେବେ। ଓଡ଼ିଶାବାସୀ ଆଜି ସମଗ୍ର ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେତେ ଲୋକ ଅଛନ୍ତି, ତାଙ୍କର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତେ କହୁଛନ୍ତି ଯେ ଯେଉଁ ଭୁଲ ଓଡ଼ିଶାବାସୀ କରିଛନ୍ତି ତାକୁ ନୂଆପଡ଼ାବାସୀ ଦୋହରାଇବେନି। ସମସ୍ତେ ରାଣ ନିୟମ ପକାଇଛନ୍ତି ଏବଂ ଆଗାମୀ ଦିନରେ ଦେଖିବେ 11 ତାରିଖ ଦିନ ତ ପଥ ପରିଷ୍କାର ହେଇଗଲାଣି 14 ତାରିଖ ପାଇଁ, କିନ୍ତୁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଆଗାମୀ 10 ବର୍ଷ ପାଇଁ ଆଜି ନବୀନ ବାବୁ କଥା କହିଦେଇ ଗଲେ, ନବୀନ ବାବୁ ହିଁ ଓଡ଼ିଶାର ନେତୃତ୍ୱ ନେବେ ଆସନ୍ତା 10 ବର୍ଷ ପାଇଁ।
ଦେଖନ୍ତୁ, ନେତୃତ୍ୱ କୋଉଠି ନା କୋଉଠି ସ୍ପଷ୍ଟ ହେଲା। କ'ଣ କେମିତି ଇପ୍ସିତା ମ୍ୟାଡ଼ାମ ଅଛନ୍ତି, ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ, କ'ଣ କହିବାକୁ ଚାହିଁବେ ଆପଣ? କେମିତି ଦେଖୁଛନ୍ତି? ଗୋଟେ ଜୋଶ ଥିଲା, ସବୁ ବର୍ଗର ଲୋକ ଥିଲେ, ସମସ୍ତେ ଉତ୍ସାହିତ ଥିଲେ, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବିରୋଧୀ का ये डर हम लोग को अच्छा लगा। ପ୍ରତି ପଞ୍ଚାୟତରେ ଆଜି ବିଜେପି ପଇସା ଦେଇକି ଭୋଜି କରି ଲୋକଙ୍କୁ ଅଟକେଇବାକୁ ଚେଷ୍ଟା କଲା, କିନ୍ତୁ କହି ରଖିବାକୁ ଚାହୁଁଛୁ, ଯେତେବେଳେ ଜନସମୁଦ୍ର ମାଡ଼ି ଆସେ, ସମୁଦ୍ର ଯେତେବେଳେ ମାଡ଼ି ଆସେ, ତାକୁ କିଏ ଅଟକେଇ ପାରନ୍ତିନି। ନବୀନ ବାବୁଙ୍କ ପ୍ରତି ନୂଆପଡ଼ାବାସୀଙ୍କର ଭଲ ପାଇବା ଆଜି ସମୁଦ୍ର ସଦୃଶ ଥିଲା। ଆଜି ନବୀନ ବାବୁ ଲୋକଙ୍କ ସହିତ କଥା ହେଲେ, ଭାବ ଆଦାନ ପ୍ରଦାନ କଲେ, ଜନତାଙ୍କୁ ଭୋଟ ଚୋରି ପାଇଁ ସଜାଗ କରିଦେଲେ। ଏଠି ଲୋକ ପଣ କରିକି ଯାଇଛନ୍ତି, ଏ ବିଜେପି ସରକାର ଏ ଠକ ସରକାର, ଏ ମିଛୁଆ ସରକାର, ଯେତେ ଇଭିଏମ୍କୁ ବୁଲଉ, ଯେତେ ଭୋଟ ଚୋରି କରୁ, ଆଜି ନୂଆପଡ଼ାବାସୀ ଏକତରଫା ଶଙ୍ଖ ଚିହ୍ନକୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ଏବଂ ନବୀନ ବାବୁ ସବୁଠୁ ବଡ଼ କଥା ମହିଳାଙ୍କର ସୁରକ୍ଷା କଥା ଆଜି ଚିନ୍ତା ପ୍ରକଟ କରିକି ଯାଇଛନ୍ତି। ଓଡ଼ିଶାରେ 15 ମାସରେ 5054 ଧର୍ଷଣ, ଗଣଧର୍ଷଣର କଥା ଆଜି ଏଇଠି ଆମେ ବିଚାର କରୁଛୁ। ଏଇଟା କ'ଣ ଏ ସରକାର ମାନେ ବିକାଶ? ଏଇ ସରକାର କ'ଣ ମହିଳାଙ୍କର ଏଇ ସୁରକ୍ଷା କଥା ଚିନ୍ତା କରୁଛି?
ଏଇଠି ସବୁ ହିସାବ ନିକାଶ କରିଦେବେ କି? ଏଇ ନୂଆପଡ଼ା ନିର୍ବାଚନରେ ସବୁ ହିସାବ ନିକାଶ ହେଇଯିବ?
ଯେଉଁଦିନ ନିର୍ବାଚନ ସରିଲା, ନବୀନ ବାବୁ ଯେଉଁଦିନ ରେଜିଗ୍ନେସନ୍ ଦେବାକୁ ଗଲେ ରାଜ୍ୟପାଳ ଅଫିସ, ଆପଣ ଗଭର୍ଣ୍ଣର ଅଫିସ ଗଲା ଦିନ ପ୍ରତ୍ୟେକ ଓଡ଼ିଆଙ୍କ ଆଖିରେ ଲୁହ ଥିଲା, ପ୍ରତ୍ୟେକ ଟିଭି ଖୋଲା ଥିଲା। ସେଇଦିନ ଲୋକ କହିଥିଲେ ଗୋଟିଏ ନିର୍ବାଚନ ହଉନା, ଆମେ ଆଜି ପୁଣି ନବୀନ ପଟ୍ଟନାୟକ ଆସିବେ। ଏଇ ଭୋଟ ଚୋର ସରକାରକୁ ଚେତେଇ ଦେବା ପାଇଁ, ଗୋଟେ ସଜା ଦେବା ପାଇଁ ଆଜି ଲୋକ ଅନେଇ ବସିଥିଲେ। ଏ ପ୍ରଥମ ଉପନିର୍ବାଚନ ନିର୍ବାଚନ ପରେ ଏଇ ଉପନିର୍ବାଚନ ନିଶ୍ଚିନ୍ତ ଭାବରେ ଦେଖିବେ ବିଜୁ ଜନତା ଦଳ ସପକ୍ଷରେ, ଜନନେତା ଜନନାୟକ ନବୀନ ବାବୁଙ୍କ ସପକ୍ଷରେ ଥିବ, ଯୁବପିଢ଼ିଙ୍କ ସପକ୍ଷରେ ଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ କୋଉଠି ନା।